ନଡ଼ିଆ କୋରି ପାରୁଛନ୍ତି ତ? ନଡ଼ିଆ କୋରିବା ଗୋଟେ ବଢ଼ିଆ ଏକ୍ସରସାଇଜ ଯେ, ମସ୍ତ ଏକ୍ସରସାଇଜ ନଡ଼ିଆ କୋରିବାଟା।
ହାତ
ହୁଁ।
ହାତ ବିନ୍ଧିବ 10-20ଟା ଖଣ୍ଡେ ଇଏ କଲେ।
ଆଜି ସେପ୍ଟେମ୍ବର 15 ତାରିଖ, ସୋମବାର। ଆମର ଆଶ୍ରମରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଆମ୍ବୁଲ ରାଇ, ନଡ଼ିଆ କୋରା ଆମ୍ବୁଲ ରାଇ। ଏପଟେ ପୋଟଳ କଷା ଚାଲିଛି, ପୋଟଳ କଟା, ପୋଟଳ ଆଳୁ କଷା ହେବ, ପନିର। ଦିଲୀପ, କ'ଣ ଭାତ ହେଇଗଲା? ଭାତ ଆମର ଛଣା ସରିଲାନି। ଏପଟେ ବସିଛି କ୍ଷୀରି।
ପୋଟଳ କାଟିଦେଲ, କିଛି କହୁନାହାନ୍ତି।
କ୍ଷୀରି।
ଫଟୋଟା ଫେସବୁକରେ ପଳେଇଲା ରେ।
ଏ
ଫଟୋଟା ଆଜି ଫେସବୁକରେ ପଳେଇଲା, ଜ୍ୱାଇଁ ବାଡ଼େଇଲେ ମୁଣ୍ଡ।
ପେଟୁ ଭାଇ ଆମର ଭଲ ଏକ୍ସରସାଇଜ ଆଜି କରୁଛନ୍ତି, ମସ୍ତ। ନଡ଼ିଆ କାଟିବା ପାଇଁ, ନଡ଼ିଆ କୋରିବା ପାଇଁ ଅକ୍ଷୟ ଭାଇକି ଛାଡ଼ିଦେବ।
ସେ କାଳିଆଟା ବା ଫଟେଇଦେଲା ଭାରି ଅକଡ଼ାଇକି, ଭାରି ଅଡ଼ଗଲା।
ଫଟେଇଦେଲା? ଆଉ ତମେ କାହିଁକି ଦେଲ କାହିଁକି?
ଜାଣିଛି ନା।
କ'ଣ ଇଏ ହେଇଗଲା ତ? ନଡ଼ିଆ ଚଷା ହେଇଗଲା? ହଉ। ମସଲା ଗ୍ରାଇଣ୍ଡିଙ୍ଗ କରାହେଇଛି। ଆମର ପୋଟଳ ଆଳୁ ପନିର, ପୋଟଳ ଆଳୁ ଫୁଲକୋବି କଷା ହବ ଆଜି। ମୁଁ କେମିତି ଲାଗୁଛି? ପୁରା ରୋଷେଇ ଭଳିଆ ଲାଗୁଛି ତ ଖାଇ?
ହଁ, ପୁରା ଓକେ ଆଉ। ରୋଷେଇଆଙ୍କ ପୁରା ରୋଷେଇଆଙ୍କ ବଡ଼ ବାପା।
ରୋଷେଇ ଭଳିଆ ଲାଗୁଛି ନେ? ରୋଷେଇର ବଡ଼ ବାପା। ଓ, ଆଉ କାହିଁ ଡରିବା କାହିଁକି ତାହେଲେ ଆମେ? ଆଉ ରୋଷେଇଆ ରହିଲେ କେତେ, ନ ରହିଲେ କେତେ, ନା କଣ?
ଦିଲୀପ ହେଲ୍ପର, ରଶ୍ମି ହେଲ୍ପର, ଆମେ ସାଇଡ଼ରେ ସପୋର୍ଟର ଆଉ।
ସପୋର୍ଟର, ଆଚ୍ଛା।